ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ଠିକ୍ ଅଛି।
ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍।
ପ୍ରଥମେ ଜାଣିବା ପ୍ରତିଶବ୍ଦର ସଂଜ୍ଞା କ'ଣ। ପ୍ରତିଶବ୍ଦର ସଂଜ୍ଞା ହେଉଛି, ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାରର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଫ୍ରେଣ୍ଡସ୍, ସଂଜ୍ଞା ବୁଝିହେଲା? ସେ କହୁଛି ପ୍ରତ୍ୟେକ ଭାଷାରେ, ସବୁ ଭାଷାରେ ଏକାଧିକ ଶବ୍ଦ, ମାନେ ଏକରୁ ଅଧିକ ବହୁତ ଶବ୍ଦ ଅଛି ଯାହାକି ଗୋଟିଏ ଅର୍ଥକୁ ବୁଝାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ପ୍ରକାରର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ବୁଝିହେଲା ସଂଜ୍ଞା? ଏବେ ଆସନ୍ତୁ, ମୁଁ କହିବି ଆପଣଙ୍କୁ ଯେ ଏକ୍ଜାମରେ କେମିତି କ୍ୱେଶ୍ଚନ୍ ଆସେ। ସେ ଦେଇଦେଇଥିବ ଆପଣଙ୍କୁ, ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାରର ଶବ୍ଦକୁ ଡ୍ୟାସ୍ କୁହାଯାଏ। ଅପସନ୍ରେ ଦେଇଥିବ ପ୍ରତିଶବ୍ଦ, ସର୍ବନାମ, ବିଶେଷଣ, ଏମିତି ଚାରିଟି ଅପସନ୍ ଦେଇଦେଇଥିବ। ଠିକ୍ ଅପସନ୍ଟି ବାଛିକି ଲେଖିବାର ଅଛି। ଏଠାରେ କେତେକ ଶବ୍ଦ ଦିଆଯାଇଛି ଏବଂ ସେଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ କ'ଣ, ଆସ ଆମେ ଜାଣିବା। ଠିକ୍ ଅଛି। ପ୍ରଥମେ ଅଛି ଅମ୍ବର। ଅମ୍ବରର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଅଛି ଅଗ୍ନି ଶବ୍ଦ। ଅଗ୍ନି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅନଳ, ହୁତାସନ, ଚନ୍ଦ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହଦଭାନୁ, ଜ୍ୱଳନ, କୃପିଟଯୋନି, ସପ୍ତଜିହ୍ୱା। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦ ହେଉଛି ଅସୁର। ଅସୁରର ପ୍ରତିଶବ୍ଦ ହେଉଛି ରାକ୍ଷସ, ଦାନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆସିଲା ଗାଈ ଶବ୍ଦ। ଗାଈ ଶବ୍ଦର ପ୍ରତିଶବ୍ଦ ହେଉଛି ଧେନୁ, ଗାଭୀ, ଗୋମାତା। ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଶବ୍ଦ ହେଉଛି ଘର। ଘରର ପ୍ରତିଶବ୍ଦ ହେଉଛି ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ପରବର୍ତ୍ତୀ ଶବ୍ଦ ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି ଘଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ପରବର୍ତ୍ତୀ ଶବ୍ଦ ଚକ୍ଷୁ। ଚକ୍ଷୁର ପ୍ରତିଶବ୍ଦ ହେଉଛି ନୟନ, ନେତ୍ର, ଲୋଚନ, ଆଖି। ପରବର୍ତ୍ତୀ ଶବ୍ଦ ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକାର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ପରବର୍ତ୍ତୀ ଶବ୍ଦ ଜଳ। ଜଳର ପ୍ରତିଶବ୍ଦ ହେଉଛି ନୀର, ବାରି, ସଲିଳ, ଅମ୍ବୁ, ପୟଃ, ତୟ, ଉଦକ, ଜୀବନ। ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଶବ୍ଦ ଦେବତା। ଦେବତାର ପ୍ରତିଶବ୍ଦ ହେଉଛି ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତେୟ, ଦିବିଶଦ। ପରବର୍ତ୍ତୀ ଶବ୍ଦ ନଦୀ। ନଦୀର ପ୍ରତିଶବ୍ଦ ହେଉଛି ତଟିନୀ, ତରଙ୍ଗିନୀ, ସରିତ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ। ପରବର୍ତ୍ତୀ ଶବ୍ଦ ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ସରା, କ୍ଷମା। ପରବର୍ତ୍ତୀ ଶବ୍ଦ ପକ୍ଷୀ। ପକ୍ଷୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ବିହଙ୍ଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ପରବର୍ତ୍ତୀ ଶବ୍ଦ ପବନ। ପବନର ପ୍ରତିଶବ୍ଦ ଗୁଡ଼ିକ ହେଲା ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମାରୁତ। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦ ପର୍ବତ। ପର୍ବତ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ପରବର୍ତ୍ତୀ ଶବ୍ଦ ପଦ୍ମ। ପଦ୍ମ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ, ଅମ୍ବଜ। ପରବର୍ତ୍ତୀ ଶବ୍ଦ ପିତା। ପିତା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଜନକ, ତାତ, ବାପା। ପରବର୍ତ୍ତୀ ଶବ୍ଦ ପୁତ୍ର। ପୁତ୍ର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପରବର୍ତ୍ତୀ ଶବ୍ଦ ପୋଖରୀ।
ପୋଖରୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସର, ସରସୀ, ତଗାଡ଼, ପୁଷ୍କରିଣୀ, ଶବର, କସାର। ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଶବ୍ଦ ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଉଷା, ପ୍ରତ୍ୟୁଷ, ପ୍ରାତଃ। ପରବର୍ତ୍ତୀ ଶବ୍ଦ ଫୁଲ। ଫୁଲ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ପରବର୍ତ୍ତୀ ଶବ୍ଦ ବନ। ବନ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ପରବର୍ତ୍ତୀ ଶବ୍ଦ ବୃକ୍ଷ। ବୃକ୍ଷ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ପରବର୍ତ୍ତୀ ଶବ୍ଦ ବିଜୁଳି। ବିଜୁଳି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନୀ। ପରବର୍ତ୍ତୀ ଶବ୍ଦ ମାଙ୍କଡ଼। ମାଙ୍କଡ଼ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ। ପରବର୍ତ୍ତୀ ଶବ୍ଦ ମେଘ। ମେଘ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟଦ, ବଳାହକ, ବାରିବାହ। ପରବର୍ତ୍ତୀ ଶବ୍ଦ ମୟୂର। ମୟୂର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସଖୀ, କେକି, କଳାପି, ବର୍ହି। ଠିକ୍ ଅଛି। ମନୁଷ୍ୟ। ମନୁଷ୍ୟ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ମାନବ, ମନୁଜ, ନର, ମଣିଷ। ପରବର୍ତ୍ତୀ ଶବ୍ଦ ରାତ୍ରି। ରାତ୍ରି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, ଖପା, ନକ୍ତ, କ୍ଷଣଦା। ପରବର୍ତ୍ତୀ ଶବ୍ଦ ସୂର୍ଯ୍ୟ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ପରବର୍ତ୍ତୀ ଶବ୍ଦ ସଂସାର। ସଂସାର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦ ସମୁଦ୍ର। ସମୁଦ୍ର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରାନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ପୟନିଧି, ଜଳନିଧି, ଅମ୍ବଧି, ସରିତ୍ପତି, ଅମ୍ବନିଧି। ପରବର୍ତ୍ତୀ ଶବ୍ଦ ସାପ। ସାପ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁସ୍ରବା, କୁଣ୍ଡଳୀ। ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଶବ୍ଦ ସିଂହ। ସିଂହ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠୀରବ, ପଞ୍ଚାସ୍ୟ। ପରବର୍ତ୍ତୀ ଶବ୍ଦ ସନ୍ଧ୍ୟା। ସନ୍ଧ୍ୟା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ପ୍ରଦୋଷ, ନିଶାମୁଖ, ସ୍ୱୟଂକାଳ। ପରବର୍ତ୍ତୀ ଶବ୍ଦ ହସ୍ତି। ହସ୍ତି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି କରି, ଗଜ, ବାରଣ, ଦନ୍ତି, ମାତଙ୍ଗ, ଦ୍ୱିରୋଦ, ସାରଙ୍ଗ, କୁଞ୍ଜର, ଦୀପ, ଅନେକପ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନାବଳୀ। ଯଦି ଏହି ଭିଡ଼ିଓରୁ କିଛି ମନେ ରହିଲା, ତାହେଲେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ନିମ୍ନଲିଖିତ ଶବ୍ଦମାନଙ୍କର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଠିକ୍ ଅଛି ଫ୍ରେଣ୍ଡସ୍। ଆପଣ ଗୋଟିଏ ଶବ୍ଦର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବେ। ଯଦି ଆପଣ ଗୋଟିଏ ଶବ୍ଦର ତିନୋଟି ପ୍ରତିଶବ୍ଦ ଲେଖିପାରୁନାହାନ୍ତି, ତାହେଲେ ଗୋଟିଏ ଶବ୍ଦର ଗୋଟିଏ ପ୍ରତିଶବ୍ଦ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। କ'ଣ କ'ଣ ପ୍ରଶ୍ନ ଦେଲି ଫ୍ରେଣ୍ଡସ୍? ଜଳ, ଚନ୍ଦ୍ର, ଅଗ୍ନି, ପୃଥିବୀ, ଦେବତା, ସୂର୍ଯ୍ୟ, ସମୁଦ୍ର, ହସ୍ତି, ରାତ୍ରି, ପବନ, ପଦ୍ମ, ମେଘ। ଠିକ୍ ଅଛି ଫ୍ରେଣ୍ଡସ୍। ଏତିକ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖି ମୋତେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।